ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋର ଏଇ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଗୋଟେ ବହୁତ ବଢ଼ିଆ ଜିନିଷ ତିଆରି କରିବା। ମୁଁ ଆଗକୁ ତ ସବୁବେଳେ ଘରେ ହିଁ ବନେଇବାକୁ ପ୍ରିଫର୍ କରେ, ବାହାରୁ ଆଣିବାକୁ ପ୍ରିଫର୍ କରେନି। ମୁଁ ଆଶା କରିବି ଆପଣଙ୍କୁ ମଧ୍ୟ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣ ଭିଡ଼ିଓଟିକୁ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଘରେ ତିଆରି କରିକିନି ଖାଇଲେ ଯେଉଁ ସାଟିସ୍ଫ୍ୟାକ୍ସନ୍ ମିଳିଥାଏ ନା, ସେଇଟା ବାହାରେ କିଣିକିରି ଖାଇବାରେ ମିଳିନଥାଏ। ତ ଚାଲନ୍ତୁ, ଆଜି ତିଆରି କରିବା ପିଓର ଦେଶୀ ଘିଅ। ଆପଣ ବିଶ୍ୱାସ କରିବେନି, ମୁଁ ପ୍ରାୟ ଅଧା ଲିଟର କ୍ଷୀର ହିଁ ଘରକୁ ମଗାଏ, ଯାହାର ସରରେ ମୁଁ ଆଜି ତିଆରି କରିଛି ଅଧା ଲିଟର ଘିଅ। ଏଇଠି କ୍ଷୀର ଯେତେବେଳେ ଗରମ ହେଇଯାଏ, ଏମିତି ସରଟାକୁ ମୁଁ ବାହାର କରିକିନି ଗୋଟେ କଣ୍ଟେନରରେ ରଖିଦେଇଥିଲି। ତ ଫ୍ରିଜରରେ ହିଁ ରଖିବେ, ଯାହାଫଳରେ ଆମର କ୍ଷୀର ସରଟା ପୁରା ଫ୍ରେଶ୍ ରହିବ, ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିପାରିବେ ମଧ୍ୟ। ଏଇଟା ଦେଖନ୍ତୁ, ପ୍ରାୟ 15ରୁ 20 ଦିନ ହେବ ମୁଁ ଏମିତି କ୍ଷୀର ସର ସବୁଯାକ ବାହାର କରିକି ରଖିଦେଇଥିଲି। ତାକୁ ଏବେ ଗୋଟେ ବଡ଼ ଜାଗାରେ ଦେଇଦେବା ଆଉ ହ୍ୟାଣ୍ଡ ବ୍ଲେଣ୍ଡରରେ ଟିକେ ବ୍ଲେଣ୍ଡ କରିନେଇଯିବା। ତାପରେ ଏଇଥିରେ ଦେଇଦେବା କିଛି ଆଇସ୍ କ୍ୟୁବ୍ସ। ତାପରେ ପୁରା ଥଣ୍ଡା ପାଣି ହିଁ ଏଇଥିରେ ଦେବେ, ଯାହାଫଳରେ ଆମର ମାଖନ ଗୁଡ଼ା ବାହାରିବା ପାଇଁ ସହଜ ହେଇଥାଏ ଆଉ ବହୁତ ଭଲ ଭାବରେ ବାହାରି ଯାଇଥାଏ ମଧ୍ୟ। ସେମ୍ ପ୍ରୋସେସ୍ରେ ଆପଣ ଚାହିଁଲେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମଧ୍ୟ ମାଖନକୁ ବାହାର କରିପାରିବେ। ତ ଏବେ ଦେଖନ୍ତୁ, 5ରୁ 7 ମିନିଟ୍ ହେଇଗଲାଣି ଏହାକୁ ବିଟ୍ କରିକିନି। ଏବେ ମାଖନ ଗୁଡ଼ା ପୁରା କ୍ଷୀର ଠାରୁ ପୁରା ଅଲଗା ହେଇଯାଇଛି ଆଉ ଏହା ଭଲ ଭାବରେ ମଧ୍ୟ ବାହାରି ଯାଉଛି। ଏହାକୁ ହାତରେ ସବୁଯାକ ମାଖନକୁ ବାହାର କରି ନେଇଯିବା। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଦେଖନ୍ତୁ, ସବୁଯାକ ମାଖନକୁ ମୁଁ ଆଉଥରେ ସେ ବଡ଼ ଜାଗାକୁ ଦେଇଦେଇଛି। ସେଥିରେ ଭଲ ଭାବରେ ଥଣ୍ଡା ପାଣି ଦେଇଦେବା ଟିକେ ଅଧିକ। ତାପରେ ଏହାକୁ ଭଲ ଭାବରେ ଧୋଇ ନେଇଯିବା। ପ୍ରାୟ ଦୁଇଥର ଏଇ ପ୍ରୋସେସ୍ କରିବେ, ଯାହାଫଳରେ ଆମର ମାଖନ ଗୁଡ଼ା ପୁରା କ୍ଲିନ୍ ବାହାରିବ। ମାଖନକୁ ଯେତେ ଭଲ ଭାବରେ ଆପଣ ଧୋଇ ନେଇଯିବେ, ତାହେଲେ ଆମର ଘିଅଟା ମଧ୍ୟ ସେତେ ଭଲ ଭାବରେ ବାହାରିବ, ମାନେ କ୍ୱାଣ୍ଟିଟି ବି ବହୁତ ବଢ଼ିଆ ବାହାରିଥାଏ। ତା ସହିତ ଆମର କୋରୁଅ ବେଶୀ ବାହାରି ନଥାଏ ଆଉ କଢ଼େଇ ମଧ୍ୟ ପୋଡ଼ି ନଥାଏ। ତ ଏଇ ପ୍ରୋସେସ୍କୁ ନିଶ୍ଚିନ୍ତ ଫଲୋ କରିବେ ଯେତେବେଳେ ଆପଣ ମାଖନକୁ ବାହାର କରୁଛନ୍ତି। ତାପରେ ଦେଖନ୍ତୁ, ମୁଁ ଏଠି ଏଇ ଯେଉଁ ବଟରକୁ ଆପଣ ଚାହିଁଲେ ମଧ୍ୟ ରଖିକିନି ବ୍ରେଡ଼୍ କିମ୍ବା ରୋଟି ସହିତ ଖାଇପାରିବେ। ତ ଏଇଠି ଘିଅ ଯେତେବେଳେ ଏମିତି ଫୁଟିବା ଷ୍ଟାର୍ଟ ହେବ ନା, ଫ୍ଲେମ୍କୁ ମୁଁ ଲୋ କରିଦେଇଛି। ପ୍ରାୟ 15 ମିନିଟ୍ ଯେତେବେଳେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଏବେ ଦେଖନ୍ତୁ, ଘିଅ ଆମର ପୁରା ରେଡ଼ି ହେଇଗଲାଣି। ଏଇ ଯେଉଁ ଯେତେବେଳେ ଫେଣ ଫେଣ ଆସିବ ନା, ଆପଣ ଜାଣିବେ ଘିଅ ଆମର ପୁରା ଭଲ ଭାବେ ତିଆରି ହେଇଯାଇଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିବା। ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଶୀ ଘିଅ ଆମର ରେଡ଼ି ହେଇଗଲା ଆଉ କୋରୁଅ ମଧ୍ୟ କେତେ କମ୍ ବାହାରିଛି। ତ ଏବେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏହାକୁ ମୁଁ ଛାଣି ଦେଇଛି। ଟିକେ ହାଲକା ଗରମ ଥିବା ଅବସ୍ଥାରେ ହିଁ ଆପଣ ଏହାକୁ ଗୋଟେ ଷ୍ଟିଲ୍ ଜାଗାକୁ ଛାଣି ନେଇଯିବେ। ତାପରେ ଥଣ୍ଡା ହେଇସାରିଲା ପରେ ଯେଉଁଥିରେ ଷ୍ଟୋର୍ କରିବା ପାଇଁ ଚାହୁଁଛନ୍ତି, କାଚ ବୋଟଲରେ ଷ୍ଟୋର୍ କଲେ ହିଁ ଭଲ। ବାହାରୁ କିଣି ଆଣିବା ଅପେକ୍ଷା ନା ଘରେ ତିଆରି କରନ୍ତୁ, ତାର ଟେଷ୍ଟ ହିଁ କିଛି ଅଲଗା ଆଉ ସ୍ମେଲ୍ ହିଁ କିଛି ଅଲଗା। ତ ଏହାକୁ ଆପଣ ମାସ ମାସ ଧରିକିନି ମଧ୍ୟ ଖାଇପାରିବେ। ତ କୋରୁଅ ତ ଦେଖିଲେ କେତେ କମ୍ କ୍ୱାଣ୍ଟିଟିର ବାହାରିଛି, ଯେହେତୁ ଆମେ ବଟରକୁ ଭଲ ଭାବରେ ଧୋଇ ନେଇଯାଇଥିଲେ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିନ୍ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡ ଫ୍ୟାମିଲି ସହିତ ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ପେଜ୍ଟିକୁ ଫଲୋ କରିବାକୁ ବିଲକୁଲ ଭୁଲିବେନି।
ଆସିବେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care and bye.